ନବରଙ୍ଗପୁର ଧାନରୁଆ ମେସିନ୍ ଦୁର୍ନୀତି ମାମଲା ତଦନ୍ତ ରିପୋର୍ଟ ଆସିବାର 15 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ମେସିନ୍ ଅପେକ୍ଷାରେ ଚାଷୀ, ବଢୁଛି ଅସନ୍ତୋଷ। ମହାନଦୀ ଗର୍ଭରେ ମନ୍ଦିର, ମିଳିଲା ଶହ ଶହ ବର୍ଷର କୀର୍ତ୍ତିରାଜିର ସନ୍ଧାନ। ନୟାଗଡ଼ ଭାପୁରରେ ଠାବ ହେଲା ପ୍ରାଚୀନ ମନ୍ଦିର, ଷୋଡ଼ଶ ଶତାବ୍ଦୀର ହୋଇଥିବା ଅନୁମାନ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ମାନ୍ୟତା ପରେ ସବୁଠି ଉତ୍ସାହ। ପାଇକମାଟି ଖୋର୍ଦ୍ଧାରେ ଦେଖିବାକୁ ମିଳିଲା ଝଲକ। ବିଭିନ୍ନ ଅଫିସ ପାଚେରୀରେ ଅଙ୍କା ହେଉଛି ମହାପୁରୁଷଙ୍କ ଛବି। ବସ୍ତି ଅଭିମୁଖେ କରୋନା। ରାଜଧାନୀର 400ରୁ ଅଧିକ ବସ୍ତିକୁ ଭୂତାଣୁ ସଂକ୍ରମଣ ରୋକିବା ବିଏମ୍ସି ପାଇଁ ବଡ଼ ଚ୍ୟାଲେଞ୍ଜ। ପ୍ରତି ୱାର୍ଡରେ ଗଠନ କରାଯାଉଛି କୋଭିଡ ସଚେତକ କମିଟି। ଫୁଲୁରି ତେଲ ଲାଗି ପରେ ଶ୍ରୀଜୀଉଙ୍କ ଜ୍ୱର ପୀଡ଼ା ଉପଶମ। ଆଜିଠୁ 4 ଦିନ ଧରି ଚାଲିବ ସ୍ୱତନ୍ତ୍ର ଓଷୁଅ ନୀତି। ଦଶମୀରେ ଲାଗି ହେବ ଦଶମୂଳ ଔଷଧ। ସ୍ଥାନ ଥାଇକି ରାସ୍ତା କଡ଼ରେ ବସୁଛି ହାଟ, କାମରେ ଆସୁନି 7 କୋଟି ଟଙ୍କା ବ୍ୟୟରେ ନିର୍ମିତ ଜୟପୁର କୁନ୍ଦୁଲି ହାଟ। ହଇରାଣ ହେଉଛନ୍ତି ବ୍ୟବସାୟୀ, ଅନେକ ସମୟରେ ଘଟୁଛି ଦୁର୍ଘଟଣା। କରୋନା ଯୁଦ୍ଧରେ 8 ମାସର ଗର୍ଭବତୀ ଅଙ୍ଗନବାଡ଼ି ଦିଦି ଆସିକା ସମେଇଗୁଡ଼ାର ସନ୍ଧ୍ୟାରାଣୀ ଗୌଡ଼ ଲାଗିଛନ୍ତି ଲୋକଙ୍କ ସେବାରେ। ସେପଟେ ଉଦାହରଣ ସାଜିଲେ ଗମ୍ଭାରୀଗୁଡ଼ା ମହିଳା ସରପଞ୍ଚ ନନ୍ଦିତା ସାହୁ।